ଯାଜପୁରରେ ତହସିଲଦାରକୁ ଆକ୍ରମଣ। ତେବେ ମୋରମ ଗାଡ଼ି ପିଛା କରୁଥିବା ବେଳେ ତହସିଲଦାରକୁ ଗ୍ରାମବାସୀମାନେ ମାଡ଼ ମାରିଛନ୍ତି। ଏମିତିକି ବ୍ୟାସନଗର ମୁଣ୍ଡମାଳ ଗାଁରେ ଏହି ଘଟଣା ଘଟିଛି। ତେବେ ମୋରମ ଆହତ ତହସିଲଦାର ହେଲେ ସପନ କୁମାର ନନ୍ଦ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରକୁ ଉଦ୍ଧାର କରିଛି। ତେବେ ଯାଜପୁର ରୋଡ ଥାନାରେ 5 ଜଣଙ୍କୁ ଅଟକ ରଖିଛି ପୁଲିସ ଏବଂ ଏହି 5 ଜଣଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛି ପୁଲିସ।
ବେଆଇନ ଭାବରେ ବାରମ୍ବାର ଚୋରି କରୁଛି। ଆଉ ଏହା ଆଗରୁ ବି ମୋ ଆର୍ଆଇ ଯାଇଥିଲା, ତାକୁ ବି କହିଲା ଗାଡ଼ି ଚଢ଼େଇକି ମଡ଼େଇ ଦେବି କହିଥିଲା। ତେଣୁ ଏବେ ମୁଁ ଆଜି ଡାଇରେକ୍ଟ ମୁଁ ନିଜେ ଯାଇକି ତାକୁ ଧରିବା ପାଇଁ ଚେଷ୍ଟା କରିଥିଲି। ଏଇଟା ପ୍ରଫେସନାଲ ଚୋର। ଆକ୍ସନ୍ ନିଆହେବ, କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆସଲ୍ଟ କରିଛନ୍ତି। ତେଣୁ ତହସିଲଦାରଙ୍କଠୁ ଖବର ପାଇକି ଆମେ ଯାଇ ତୁରନ୍ତ ସେ ଜାଗାରେ ପହଞ୍ଚିଲୁ। ତହସିଲଦାର ଆଉ ତାଙ୍କ ଟିମ୍କୁ ରେସ୍କ୍ୟୁ କଲୁ। ସେଇ କନେକ୍ସନରେ କିଛି ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ଆମେ 6 ଜଣ ଲୋକଙ୍କୁ ଅଟକ ରଖିଛୁ, 3 ଜଣ ସ୍ତ୍ରୀ ଲୋକ, 3 ଜଣ ପୁରୁଷ ଲୋକ ଅଟକ ରଖିଛୁ। ତଦନ୍ତ ଚାଲିଛି।
ତେବେ ଯେଉଁଭଳି ଭାବେ ଯାଜପୁରରେ ତହସିଲଦାରକୁ ଆକ୍ରମଣ କରାଯାଇଛି, ମୋରମ ଗାଡ଼ି ଯେତେବେଳେ ପିଛା କରୁଥିଲେ ସେହି ସମୟରେ ତହସିଲଦାରକୁ ଯେଉଁ ମୋରମ ଗାଡ଼ିର ଡ୍ରାଇଭର ଥିଲେ ଏବଂ ତାଙ୍କ କର୍ମଚାରୀ ଥିଲେ ସେଇମାନେ ହିଁ ଆକ୍ରମଣ କରିଥିବାର ସୂଚନା ଆସୁଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍ ଖବର ରହିଛି। ଏହି ଘଟଣାରେ 6 ଜଣଙ୍କୁ ପୁଲିସ ଗିରଫ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ଯେଉଁଭଳି ଭାବେ ତହସିଲଦାରକୁ ଆକ୍ରମଣ କରାଯାଇଛି, ଯେତେବେଳେ ମୋରମ ଗାଡ଼ିକୁ ପିଛା କରୁଥିଲେ ତହସିଲଦାର, ସେତିକିବେଳେ ସମୟରେ ଗାଡ଼ିର ଡ୍ରାଇଭର ଏବଂ କର୍ମଚାରୀ ତହସିଲଦାରଙ୍କ ଉପରେ ଆକ୍ରମଣ କରିଛି। କୁହାଯାଉଛି ଏହି ଘଟଣାରେ 6 ଜଣଙ୍କୁ ପୁଲିସ ଗିରଫ କରିସାରିଛି। କଣ ଅପଡେଟ୍ ଖବର ଆସୁଛି?
ନା ଲିପି, ଯେତେବେଳେ ତହସିଲଦାର ଯାଇଥିଲେ, ଖବର ପାଇଥିଲେ ଏବଂ ସେ ଯାଇଥିଲେ, ଯାଇକି ଦେଖିଲେ ଘଟଣାସ୍ଥଳରେ ଗୋଟେ ଗାଡ଼ି ମରମ ଲୋଡ୍ କରୁଛି ଏବଂ ତହସିଲଦାର ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ତାଙ୍କ ଡ୍ରାଇଭର ସହିତ ଆର୍ଆଇ ମଧ୍ୟ ଥିଲେ, ତାଙ୍କ ସହିତ ଯାଇଥିଲେ, ଘଟଣାସ୍ଥଳରେ ପହଞ୍ଚିଲେ। ଯେତେବେଳେ ସେ ଦେଖିଲେ ଯେ ପହଞ୍ଚିଛନ୍ତି, ଆଙ୍କୁ ଦେଖିକି ଯୋଉ ଗାଡ଼ି ଲୋଡ୍ କରୁଥିଲେ ସେ ଘଟଣାସ୍ଥଳରୁ ଫେରାର ହେଇଯିବା ପାଇଁ ଉଦ୍ୟମ କରୁଥିଲା ଏବଂ ତାକୁ ମଧ୍ୟ ଗୋଡ଼େଇଥିଲେ, ତହସିଲଦାର ଗାଡ଼ି ଗୋଡ଼େଇଥିଲେ ଏବଂ ତହସିଲଦାରଙ୍କ ଗାଡ଼ିକି ସେ ମଧ୍ୟ ସାଇଡ୍ ମାରିଥିଲେ। ସାଇଡ୍ ମାରିଲା ପରେ ତହସିଲଦାରଙ୍କ ଗାଡ଼ି ମଧ୍ୟ ପଲଟି ପଡ଼ିବାର ସମ୍ଭାବନା ଥିଲା, କିନ୍ତୁ ତାପରେ ଯାହା ଅଳ୍ପ କିଛି ବଞ୍ଚି ଯାଇଥିଲେ। ତାପରେ ଘଟଣାସ୍ଥଳରେ ସେ ଡ୍ରାଇଭର ଜଣକ ତାଙ୍କ ଗାଡ଼ିଟିକି ନେଇକି ପହଞ୍ଚି ଯାଇଥିଲେ ତାଙ୍କ ନିଜ ଘର ପାଖରେ ଏବଂ ସେଠି ଡ୍ରାଇଭରକୁ ଯେତେବେଳେ କାବୁ କରୁଥିଲେ, ଡ୍ରାଇଭର ଏବଂ ମାଲିକ ମଧ୍ୟ ସେ ଥିଲେ, ଯେତେବେଳେ କାବୁ କରିଥିଲେ ଗ୍ରାମବାସୀ ଏବଂ ସେ ଡ୍ରାଇଭରର ପରିବାର ଲୋକ ଆକ୍ରମଣ କରିଥିଲେ।
ପ୍ରକାଶ, ଆପଣ ଜାଣିଥିବେ ଯେଉଁଭଳି ଭାବେ କୁହାଯାଉଛି କି ଏଇ 6 ଜଣଙ୍କ ମଧ୍ୟରେ 3 ଜଣ ମହିଳା ମଧ୍ୟ ରହିଛନ୍ତି। ଅନେକ ସମୟରେ ଘଟଣା ଯାହା ବି ହେଉ, କିନ୍ତୁ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ତହସିଲଦାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏମିତି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। କେମିତି ରୋକାଯାଇ ପାରିବ? ପୁଲିସକୁ ଏ ବାବଦରେ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ ଲିପି, ଆମେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ଆଣିଥିଲୁ, କିନ୍ତୁ ଆମେ ଏଠି କହିପାରିବା ଯେ ତହସିଲଦାର ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ ପୋଲିସର ସହାୟତା ନେବାର ଆବଶ୍ୟକତା ରହିଥିଲା ବୋଲି ପୋଲିସ କହିଥିଲା, କିନ୍ତୁ ପୋଲିସର ସହାୟତା ନେଇକି ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାକୁ ମଧ୍ୟ ଗୋଡ଼େଇଥିଲେ, ଫଲୋ କରିଥିଲେ। ତାପରେ ଯେହେତୁ ସେ ଡ୍ରାଇଭର ଘର ସେ ନିକଟରେ ଥିଲା ଏବଂ ସେ ଘଟଣାସ୍ଥଳକୁ ତା ଘର କତିକି ପଳେଇ ଆସିଥିଲା, ଗ୍ରାମବାସୀମାନେ ଯେତେବେଳେ ଆକୁ ମାଡ଼ି ବସିଛନ୍ତି, ଡ୍ରାଇଭରକୁ ମାଡ଼ି ବସିଛନ୍ତି, ଯେତେବେଳେ ଗ୍ରାମବାସୀମାନେ ଦୌଡ଼ି ଯାଇଛନ୍ତି, ତାଙ୍କ ପିଲାକୁ ମାଡ଼ି ବସିଛନ୍ତି ବୋଲି କହିକି ମାରିଥିଲେ ଏବଂ ସେ ପିଲାର ମା ଏବଂ ତା ସ୍ତ୍ରୀ ମଧ୍ୟ ଆକ୍ରମଣ କରିଥିଲା ତହସିଲଦାରଙ୍କୁ। ମହିଳାମାନେ ମଧ୍ୟ ଭିଡ଼ି ଯାଇଥିଲେ ଗାଁରେ ଏବଂ ଠେଙ୍ଗାବାଡ଼ି ମଧ୍ୟ ଧରିଥିଲେ, ଯାହା ଘଟଣାସ୍ଥଳ ବହୁତ ଉତ୍ତେଜନା ଥିଲା। ସେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତହସିଲଦାର ଏବଂ ତାଙ୍କ ଆର୍ଆଇ ଏବଂ ତାଙ୍କ ଡ୍ରାଇଭରକୁ ଉଦ୍ଧାର କରିଥିଲା। ଲିପି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ପ୍ରକାଶ।